ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଦୀର୍ଘ ୨୫ ବର୍ଷ ପରେ କଂଗ୍ରେସ ପାଳିଛି ବିଜୟ ଉତ୍ସବ। ବହୁଦିନ ପ୍ରତୀକ୍ଷା ପରେ କଂଗ୍ରେସ ପକ୍ଷରୁ ବିଜୟ ଉତ୍ସବକୁ ବହୁ ଆଡ଼ମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ରର ନିର୍ବାଚିତ ସାଂସଦ ଏବଂ ନବନିର୍ବାଚିତ ରାୟଗଡ଼ା ବିଧାୟକଙ୍କୁ କାଶୀପୁରଠାରେ କଂଗ୍ରେସ ପ୍ରେମୀ ଏବଂ ବ୍ଲକ କଂଗ୍ରେସ ପରିବାର ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆୟୋଜିତ ଏହି ବିଜୟ ଉତ୍ସବରେ ରାୟଗଡ଼ା ସମେତ କାଶୀପୁର ବ୍ଲକର ଉପାନ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ହୋଇଥିଲା। ପ୍ରଥମେ କଂଗ୍ରେସ କର୍ମକର୍ତ୍ତା ଏବଂ କଂଗ୍ରେସ ପ୍ରେମୀ ସମୂହ ପୁନର୍ବାର ଦ୍ୱିତୀୟ ଥର ସାଂସଦ ନିର୍ବାଚିତ ହୋଇଥିବା ଶ୍ରୀ ସପ୍ତଗିରି ଶଙ୍କର ଉଲ୍କା, ନବନିର୍ବାଚିତ ବିଧାୟକ ଶ୍ରୀ କାଡ୍ରାକା ଆପଲ ସ୍ୱାମୀଙ୍କ ସମେତ ଓପିସିସି ସାଧାରଣ ସମ୍ପାଦକ ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡାଙ୍କୁ ପାଛୋଟି ନେଇ ପୁଷ୍ପଗୁଚ୍ଛ ପ୍ରଦାନ ସହ ପୁଷ୍ପମାଲ୍ୟ ଅର୍ପଣ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହିପରି କଂଗ୍ରେସ କର୍ମୀ ଓ ଅନୁଗତ ସମୂହ ପାରମ୍ପରିକ ବାଦ୍ୟ ନୃତ୍ୟରେ କାଶୀପୁର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ଏହା ସହ କାଶୀପୁର ଆଇଫାଡ଼ ଛକଠାରୁ ଡମ୍ବସାହି, ଗୌଡ଼ସାହି ସହ ସଦର ପରିକ୍ରମା କରିଥିଲେ। ଶୋଭାଯାତ୍ରା ପରିକ୍ରମା ବେଳେ ସହରର ବିଭିନ୍ନ ସ୍ଥାନରେ କଂଗ୍ରେସ ପ୍ରେମୀ ଓ କଂଗ୍ରେସ ପରିବାର ପକ୍ଷରୁ ଉଭୟ ସଂସଦ ବିଧାୟକ ଓ ଓପିସିସି ସମ୍ପାଦକଙ୍କୁ ପାରମ୍ପରିକ ହଳଦୀ ଚାଉଳ, ଫୁଲ ସମେତ ମଥାରେ ଟୀକା ଟିପା ଦେଇ ଏକ ନିଆରା ଭଲ ପାଇବାର ଦୃଷ୍ଟାନ୍ତ ସୃଷ୍ଟି କରିଥିଲେ। ଏଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ଜିଲ୍ଲା ଯୁବ ସଭାପତି ଜୋସେଫ ଖାସଲା, ବ୍ଲକ ଯୁବ ସଭାପତି ଝିଝରୁ ମାଝୀ, ପି ଦେବେନ୍ଦ୍ର ରାଓ, ଅନିଲ ଜୈନ, ସାନ୍ଧୁ ଚରଣ ମାଝୀ, ଭୁବନେଶ୍ୱର ମହାନ୍ତି, କୁନା ପାଢ଼ୀ ନାୟକ, ଜୟନ୍ତ ବୈଠରୁ ପାଇଲ ମାଝୀ ପ୍ରମୁଖଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ, ସଂଗଠକ ଏବଂ ଅନୁଗତ ଯୋଗ ଦେଇଥିଲେ। ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ବାବୁ ଭାଇନା କରବା ସାର୍, ବାବୁ ଭାଇନା।
ଯିବାର ଗୌର ଯିବେ।
ଗୌର ଯିବ, ଗୌର ଯିବ ସେ ଛକର।